ପଛପଟେ କ'ଣ ଲେଖା ହେଇଛି ମୁଁ କିଛି ବି ବୁଝିପାରିଲିନି, କାହିଁକି ନା ଏଇଟା ମେଡ୍ ଇନ୍ ଚାଇନା। ମୁଁ କାଲି କହିଥିଲି ନା ଯେ ଆଦିର ବାପା ଯାଇଥିଲେ ପୁରୀ, ସେଇଠୁ ଆମ ପାଇଁ କ'ଣ ଆଣିଛନ୍ତି ମୁଁ ଦେଖେଇବି।
Hello everyone, welcome back to my channel. So କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଲା ସଣ୍ଡେ। ମୋ ମନେ ଅଛି, ମୁଁ ଲାଷ୍ଟ ବ୍ଲଗ୍ ବି ବନେଇଥିଲି ଗତ ସଣ୍ଡେରେ। ପୁଣି ସପ୍ତାହେ ପରେ ଆଜି ଆଉ ଗୋଟେ ବ୍ଲଗ୍ ବନାଉଛି। ମଝିରେ ଟାଇମ୍ ଅବଶ୍ୟ ମିଳୁଛି, ମାନେ ମିଛ କହିବିନି ଯେ ଟାଇମ୍ ମିଳୁନି ବୋଲି, ଟାଇମ୍ ମିଳୁଛି ଯେ ଆଉ ମଝିରେ କ'ଣ କି ମାନେ ଟିକେ ଇଣ୍ଟରେଷ୍ଟ ଆସୁନଥିଲା ଭିଡ଼ିଓ ବନେଇବା ପାଇଁ। ତାପରେ ଭାବିଲି କି ନାଇଁ, ବହୁତ ଦିନ ହେଇଗଲାଣି ଭିଡ଼ିଓ କିଛି ବନେଇନି, ଆଜି ଗୋଟେ ଭିଡ଼ିଓ ବନେଇବି। ତ ଶୀତ ବହୁତ ପଡ଼ିଲାଣି ବାରିପଦାରେ, ଥଣ୍ଡା ଲାଗୁଛି। ଘର ଭିତରେ ଏତେ ଜଣାପଡ଼ୁନି, କିନ୍ତୁ ବାହାରେ ଥଣ୍ଡା ଲାଗୁଛି। ଆମେ ଏବେ ଟିକେ ବାହାରକୁ ଯିବୁ ବୋଲି ମୁଁ ରେଡ଼ି ହେଇଯାଇଛି। ବାହାରକୁ ଯିବୁ ମାନେ ଆଜି ମୋର ଗୋଟେ ସାଙ୍ଗର ବାହାଘର ଅଛି, ତ ତା ବାହାଘର ପାଇଁ ଯିବା। ତ ସନ୍ଧ୍ୟା ମାନେ ଆଉ ଟିକେ ପରେ ଯିବା, ବାହାଘର 8:30 9ଟା ପାଖାପାଖିରେ। ତ ସେଥିପାଇଁ ଏବେ ମୁଁ ଯାଉଛି ମାର୍କେଟ, କିଛି ଗୋଟେ ଗିଫ୍ଟ ଆଣିବି। ଆଉ ଘରର କିଛି ଜିନିଷ ବି ସରିଯାଇଛି, ଯେଉଁଗୁଡ଼ାକ କି ମୁଁ ବାରିପଦା ବଜାରରୁ ଆଣେନି। ମାନେ ମନ୍ଥଲି ଗ୍ରୋସରୀ ତ ବାରିପଦା ବଜାରରୁ ଆଣେ, ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ ଜାଣିଥିବେ। ତ ଆଉ କିଛି ଜିନିଷ ମୁଁ ବାରିପଦା ବଜାରରୁ ଆଣେନି, ସେଗୁଡ଼ାକ ମୁଁ କେଉଁଠୁ ଆଣେ ଆଜି ଆପଣଙ୍କୁ ଦେଖେଇବି। ତ ଏବେ ସେଇଥିପାଇଁ ବାହାରିଛି। ଆଉ ଆଦିର ବାପା ନଥିଲେ, ପୁରୀ ଯାଇଥିଲେ, ଭୁବନେଶ୍ୱର ଯାଇଥିଲେ, ଆକ୍ଚୁଆଲି କାମରେ ଯାଇଥିଲେ, ତାପରେ ପୁରୀ ଯାଇଥିଲେ। ପୁରୀରୁ ଆଜି ସକାଳେ ଆସିକି ପହଞ୍ଚିଛନ୍ତି। ତ ସିଏ ବି ଆମମାନଙ୍କ ପାଇଁ କ'ଣ ଆଣିଛନ୍ତି, ଆଦି ଆଉ ମୋ ପାଇଁ, ସେଇଟା ବି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଫାର୍ଷ୍ଟ ଆମେ ଆଗ ମାର୍କେଟିଂ ସାରିକି ଆସୁ, ତାପରେ ମୁଁ ଆସିଲେ ଆପଣଙ୍କୁ ଆଜି ଆଉ ଗୋଟେ ଜିନିଷ ବି ମୁଁ ଆପଣଙ୍କୁ ଦେଖେଇବି। ସେଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ଆଜି ମୋତେ ରିସିଭ୍ ହେଲା। ତ କ'ଣ ଜିନିଷଟା ସେଇଟା ବି ଆପଣ ଏଇ ଭିଡ଼ିଓରେ ଆଗକୁ ଦେଖିବେ। ତ ଭିଡ଼ିଓଟାକୁ ଲାଷ୍ଟ ତକ ଦେଖନ୍ତୁ, ସ୍କିପ୍ କରିବେନି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ ବି କରିନେବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ ଯିବା, ମୁଁ ଆଗ ମାର୍କେଟିଂ ସାରିକି ଆସେ, ତାପରେ ଆସିଲେ ପୁଣି ଘରେ କଥା ହେବି।
ମୋର ଗୋଟେ ଘଣ୍ଟାଟାରେ ବ୍ୟାଟେରୀ ସରିଯାଇଥିଲା। ତାକୁ କେବେରୁ ସେଇଠି ବ୍ୟାଟେରୀ ଲଗେଇବି ଲଗେଇବି ଭାବୁଥିଲି, କିନ୍ତୁ ଲଗେଇ ମାନେ ଟାଇମ୍ ମିଳୁନଥିଲା। ଟାଇମ୍ ମିଳିଲେ ବି ମନେ ପଡ଼ୁନଥିଲା ଘରୁ ଘଣ୍ଟାଟା ଆଣିବା ପାଇଁ। ଆଜି ମନେ ପଡ଼ିଥିଲା, ତ ମୁଁ ଆସିଛି ଏଇଟା ଘଣ୍ଟାରେ ବ୍ୟାଟେରୀ ଲଗେଇବା ପାଇଁ। ଏଇଟା ଆକ୍ଚୁଆଲି ମାନେ ମୋ ନନାର ସାଙ୍ଗଙ୍କ ଦୋକାନ, ୟାଙ୍କର ବି ସାଙ୍ଗ, ଦୁଇ ଜଣଙ୍କ ସାଙ୍ଗଙ୍କ ଦୋକାନ। ସେଇଠିକୁ ଆମେ ଆସିଛୁ, ରକ୍ସି ସାମ୍ନା, ରକ୍ସି ହଲ୍ ସାମ୍ନାରେ। ସେଇଠି ପାଖରେ ମୋର ଆଉ ଗୋଟେ ଦୋକାନରୁ କିଛି ଜିନିଷ ନେବାର ଥିଲା। ତ ମୋତେ ଆଦିର ବାପା କହିଲେ କି ତୁମେ ତାହେଲେ ଏଠି କିଣାକିଣି କରୁଥାଅ, ମୁଁ ଟିକେ ଆସେ, ତାଙ୍କର କାମ ଥିଲା। ଯାଇଛନ୍ତି ଯେ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ମୋର ଜିନିଷ କିଣିବା ବି ସରିଗଲାଣି। ମୁଁ ତାଙ୍କୁ ଏବେ ଫୋନ୍ କରିଥିଲି କି ଜଲ୍ଦି ଆସ ବୋଲି। ତାପରେ ଏଇଠି ମାନେ ଷ୍ଟେସନ ବଜାର ରୋଡ଼ ଏଇଟା, ଏଇଠି ଆମେ ଠିଆ ହେଇଛୁ। ମାନେ ମୋତେ ବି ଟିକେ ଟିକେ ଭୋକ ଲାଗୁଥିଲା ଆଉ ୟାଙ୍କୁ ବି ଟିକେ ଟିକେ ଭୋକ ଲାଗୁଥିଲା। କହିଲେ କି ଟିକେ ଏଇଠି କିଛି ଖାଇଦେବା। ତ ଏଇଠି ଗୋଟେ ଜାଗାରେ ବହୁତ ହି ବଢ଼ିଆ ଘୁଗୁନି ମିଳେ। ଘୁଗୁନି, ଅଣ୍ଡା ସିଝା ଆଉ ଯେଉଁ ମୁଗ, ମାନେ ମୁଗ, ଗଜା ମୁଗ ସବୁ ପ୍ରକାର ମିଳେ। ବଢ଼ିଆ ମାନେ ବଢ଼ିଆ ଟେଷ୍ଟି ବନାନ୍ତି। ତ ଆମେ ବି ମଝିରେ ମଝିରେ ଆସୁ କେବେ କେମିତି, ଏଇଠି ଆସିକି ଘୁଗୁନି ଖାଉ। ତ ଯଦି ଆପଣମାନେ କେବେ ଟ୍ରାଏ କରିବା ପାଇଁ ଚାହାନ୍ତି, ବାରିପଦାରେ ଯେଉଁମାନେ ଅଛନ୍ତି ନିଶ୍ଚୟ ଟ୍ରାଏ କରିବେ। ବହୁତ ହି ବଢ଼ିଆ ଦିଅନ୍ତି, ସିମ୍ପଲ୍ ୱେରେ ଦିଅନ୍ତି କିନ୍ତୁ ଭଲ ଦିଅନ୍ତି। ଷ୍ଟେସନ ବଜାର ରୋଡ଼ରେ ଏଇଠି ଭଲ ମିଳେ ତାମାନେ।
ତ ଏବେ ତ ଘରକୁ ମୁଁ ପଳେଇ ଆସିଛି। ତାପରେ ଯେମିତି କହୁଥିଲି କି ସାଙ୍ଗର ବାହାଘର ଗୋଟେ ଅଛି, ଯିବି, କିନ୍ତୁ ଖାଲି ମୁଁ ଆଉ ଇଏ ଆମେ ଦୁଇ ଜଣ ହିଁ ଯିବୁ। ଆଦି ଆଉ ରାଜ ଘରେ ରହିବେ। ତ ସେମାନଙ୍କ ପାଇଁ ମୋତେ ଖାଇବାର ବନେଇବା ପାଇଁ ହେବ। ଖାଇବାର ମାନେ ଖାଲି ରୁଟି ହିଁ ବନେଇବି, ତରକାରୀ ମୁଁ କିଣି ଆଣିଛି ବାହାରୁ। ଖାଲି ରୁଟି ବନେଇବି, ତାପରେ ରେଡ଼ି ହେଇକି ଯିବା, 8:30 9ଟା ବେଳକୁ ଯିବା। ତ ଆଜିକାର ବେଡ଼୍ରେ ଦେଖୁଥିବେ ଲୁଗା ସବୁ ଗଦା ହେଇଛି, ଯେଉଁଗୁଡ଼ାକ ସଫା କରିଥିଲି ସେଗୁଡ଼ାକ ଅଛି। ତାକୁ ଟିକେ ଏବେ ଫୋଲ୍ଡ କରିବି। ଫୋଲ୍ଡ କରିସାରିବା ପରେ ଯାଇକି ରୁଟି ବନେଇବି, ତାପରେ ଆମେ ଯିବା। ତ ମୁଁ ରୁଟି ବନେଇ ସାରିବା ପରେ ଯେତେବେଳେ ମୁଁ ହାଲକା, ବେଶୀ ମେକଅପ୍ ତ ହେବିନି, ହାଲକା ଫୁଲକା ମେକଅପ୍ ହେବି, ତ ସେଇ ମେକଅପ୍ ଟାଇମ୍ରେ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଜିନିଷ ଯେଉଁଟାକୁ ମୁଁ କହୁଥିଲି ଅନଲାଇନ୍ ଅର୍ଡ଼ର କରିଛି, ତାକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରିବି। ତ ମୋର ଫାର୍ଷ୍ଟ ଇମ୍ପ୍ରେସନ୍ ଗୋଟେ କ'ଣ ସେଇଟା ଦେଖେଇବି ଆଉ ପ୍ରଡ଼କ୍ଟଟା ବି ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟା ଏଣ୍ଡ ତକ୍ ଦେଖନ୍ତୁ। ହ୍ୟାଲୋ ଏଭ୍ରିବାଡ଼ି, ସୋ ମୁଁ ଆପଣଙ୍କୁ ଯେଉଁ ପ୍ରଡ଼କ୍ଟଟା କଥା କହୁଥିଲି, ଯେଉଁଟା ବିଷୟରେ ଆପଣଙ୍କ ସହିତ ସେୟାର କରିବି, ତ ଏବେ ମୁଁ ଯିବି, ଯେଉଁ ସାଙ୍ଗର ମ୍ୟାରେଜ୍ ଫଙ୍କସନ୍ ଅଛି, ପାର୍ଟି ପାଇଁ ହାଲକା ଫୁଲକା ଟିକେ ରେଡ଼ି ହେବି, ସେଇ ଭିତରେ ଆପଣଙ୍କୁ ଦେଖେଇବି। ତ ଫାର୍ଷ୍ଟ ତ ଅବଭିୟସଲି ଆପଣମାନେ ସମସ୍ତେ ଜାଣିଥିବେ, ମଇଶ୍ଚରାଇଜର୍ ଅର୍ବାନ୍ ବଟାନିକ୍ସର ଅଲମୋଷ୍ଟ ସରିଯିବା ଉପରେ ହେଲାଣି।
ବି ମଇଶ୍ଚରାଇଜ୍ କରିଦେଲି। ତାପରେ ମଇଶ୍ଚରାଇଜର୍ ପରେ ମୁଁ ଆଜି ଆପ୍ଲାଏ କରିବି ଫାର୍ଷ୍ଟ ଟାଇମ୍ ପାଇଁ, ଏଇଟା ହେଉଛି ଗୋଟେ ଗୋଲ୍ଡ ସିରମ୍ଟା। ୟାକୁ ମାନେ କ'ଣ, ମୁଁ ଯେତେବେଳେ ଅର୍ଡ଼ର କଲି, ତାର ଯାହା ବି ମୁଁ ଡିସ୍କ୍ରିପ୍ସନ୍ ପଢ଼ିଥିଲି, ରାତିରେ ଶୋଇବା ଆଗରୁ ବି ଆପଣ ଚାହିଁଲେ ରେଗୁଲାର ୟୁଜ୍ କରିପାରିବେ। ଗୋଲ୍ଡ ସିରମ୍ ବହୁତ ଭଲ ସ୍କିନ୍ ପାଇଁ, ଆଉ ପ୍ଲସ୍ ମେକଅପ୍ ଟାଇମ୍ରେ ବି ୟୁଜ୍ କରିପାରିବେ। ତ ଏଇଟା ମୁଁ ମଗେଇଥିଲି ପର୍ପଲ୍ରୁ, 24K gold Jan ampoule, 99.9% pure gold। ଏଇଠି ସବୁ ଗୋଲ୍ଡ ପାର୍ଟିକଲ୍ସ ଗୁଡ଼ା ଅଛି, ଦେଖୁଛନ୍ତି? ପୁରା ଗୋଲ୍ଡ ପାର୍ଟିକଲ୍ସ। ଚାହିଁଲେ ବି ବିକ୍ରି କରିପାରିବେ, ବହୁତ ଟଙ୍କା ହେଇଯିବ। ନାଇଁ, ଜୋକ୍ କରୁଥିଲି। ତ ଏଇଟା ଗୋଲ୍ଡ ସିରମ୍ଟା ଗୋଟେ Maison de Nature by Skin Cure। ଆଉ ପଛପଟେ କ'ଣ ଲେଖା ହେଇଛି ମୁଁ କିଛି ବି ବୁଝିପାରିଲିନି, କାହିଁକି ନା ଏଇଟା ମେଡ଼୍ ଇନ୍ ଚାଇନା। ସୋ ଚାଇନିଜ୍ରେ କ'ଣ ଲେଖା ହେଇଛି ମୋତେ ଟୋଟାଲି କିଛି ବୁଝିପାରିଲିନି ମୁଁ। ଆଉ ମାନେ ଏଇଟା 100 mlର ବଟଲଟା ମୋତେ ପଡ଼ିଥିଲା 499। ଗୋଲ୍ଡ ସିରମ୍ ମୁଁ ଆଗରୁ କେବେ ବି ୟୁଜ୍ କରିନି। ବହୁତ ସାରା ସିରମ୍ ମୁଁ ୟୁଜ୍ କରିଛି, କିନ୍ତୁ ଗୋଲ୍ଡ ସିରମ୍ ୟୁଜ୍ କରିନି। ତ ମୋତେ ୟାର ରିଭ୍ୟୁ ପଢ଼ିକି ମାନେ ଇମ୍ପ୍ରେସିଭ୍ ଥିଲା ତାର ରିଭ୍ୟୁ, ତ ମୁଁ ଭାବିଲି କି ଗୋଟେ ଥର ମଗେଇକି ଦେଖିବି। 100 mlର ଏମିତିକି ଦେଖିଛ, ଲେଖା ତ ହେଇଛି 24K 99.9% pure gold। ଦେଖାଯାଉ, ଏଇଟା ୟୁଜ୍ କଲା ପରେ କିଛି ଦିନ ଜଣାପଡ଼ିବ ୟାର ରେଜଲ୍ଟ। ବଟଲ୍ ହେଉଛି ଏଇଟା 100 ml, ଯେମିତି କହିଲି। ପୁରା ମାନେ କ'ଣ କହିବି, କାଚର ବଟଲଟା। ଯଦି ବାଇଚାନ୍ସ, ଭଗବାନ ନ କରନ୍ତୁ, ଯଦି ବାଇଚାନ୍ସ ହାତରୁ ପଡ଼ିଗଲା, ଦେନ୍ ଗଲା ସବୁ ପ୍ରଡ଼କ୍ଟ। ତ ବହୁତ ସାବଧାନର ସହିତ ୟାକୁ ୟୁଜ୍ କରିବା ପାଇଁ ହେବ। ଏମିତି କାଚର ବଟଲଟା ଦେଇଛି। ଏଇଟା ତାର ଡ୍ରପର୍। ଏଇଠି ଦେଖିପାରୁଥିବେ ଯେ ଭିତରେ ଯେଉଁ ଗୋଲ୍ଡ ମାନେ ପାର୍ଟିକଲ୍ସ ଗୁଡ଼ାକ ଗୋଲ୍ଡେନ୍ କଲର୍ ଅଛି, ତାକୁ ତ ସେଇଟା ତ ସ୍କିନ୍ରେ ଲାଗିଯିବ, ତାକୁ କେମିତି ଛଡ଼େଇବି ମୁଁ କିଛି ଜାଣିପାରୁନି। ତ ମୁଁ ପ୍ରାଇମର୍ ଆପ୍ଲାଏ କରିବା ଆଗରୁ ଏଇଟା ଆପ୍ଲାଏ କରିବି। ଆଉ ଏଇଟା ମାନେ ଆକ୍ଚୁଆଲି ଆମର ଅଏଲି ସ୍କିନ୍ ପାଇଁ ଏଇଟା ବହୁତ ଭଲ ଥିଲା। ତ ଯେହେତୁ ମୋର ସ୍କିନ୍ଟା ବହୁତ ଅଏଲି, ମୁଁ ପ୍ରାୟ ସବୁବେଳେ ୟୁଜ୍ କରେ ସିରମ୍ ଗୁଡ଼ାକ ଯେଉଁଟା କି ୱାଟର୍ ବେସ୍ ଥିବ, ମାନେ ଅଏଲ୍ ନଥିବ, ୱାଟର୍ ବେସ୍ ସିରମ୍ ଗୁଡ଼ାକ ୟୁଜ୍ କରେ। ତ ୟାକୁ ବି ମୁଁ ଯେତେବେଳେ ଆସିଲା ଫାର୍ଷ୍ଟ ହାତ ଉପରେ ଟିକେ ଆପ୍ଲାଏ କରିକି ଦେଖିଥିଲି, ପୁରା ମାନେ ୱାଟର୍ ବେସ୍ ସିରମ୍ଟା ଏଇଟା ବି ଲାଗିଲା। ତ ଦେଖାଯାଉ। ଓ ସିଟ୍, ବହୁତ ପ୍ରଡ଼କ୍ଟ ନଷ୍ଟ ବି ହେଇଯିବ। ମୁଁ ୟାକୁ ଆଗ ଟିକେ ରଖିଦିଏ, ନହେଲେ ବାଇଚାନ୍ସ ଯଦି ହାତ ବାଜିକି ପଡ଼ିଯିବ ନା, ପୁରା ଜିନିଷଟା ନଷ୍ଟ ହେଇଯିବ। ଦେଖାଯାଉ, ମୁହଁ ସାରା ଚକ୍ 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 କରିବ ନହେଲେ। ପୁରା ୱାଟର୍ ବେସ୍ ସିରମ୍ଟା। ତ ଫାର୍ଷ୍ଟ ଇମ୍ପ୍ରେସନ୍ ତ ମୋର ଭଲ ହିଁ ରହିଲା, ବାକି କିଛି ଦିନ ୟୁଜ୍ କଲା ପରେ ୟା ମାନେ କେମିତି ଏଇଟା କାମ ଦେଉଛି ନ ଦେଉଛି ସେଇଟା ଜଣାପଡ଼ିବ। ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଫେସ୍ ଆଉ ନେକ୍ରେ ଭଲ ଭାବେ ଆପ୍ଲାଏ କରିସାରିବା ପରେ ମୁଁ ମୋର ନେକ୍ସଟ ମେକଅପ୍ ପ୍ରୋସିଜର୍ ଯାହା ବି ସେଇଟା ସେ ମାନେ କରିବି, କିନ୍ତୁ ସେଇଟା ମୁଁ ଆପଣଙ୍କୁ ଇନ୍ ଡିଟେଲ୍ସ ଦେଖେଇବିନି। ମାନେ ମେକଅପ୍ ଭିଡ଼ିଓ ନୁହଁ ଏଇଟା, ମୋର ଡେଲି ଭ୍ଲଗ୍। ତ ତେଣୁକରି ସେଇଟା ଆଉ ପୁରା ଟୋଟାଲ୍ ଦେଖେଇବିନି। ମୁଁ ଖାଲି ସିରମ୍ଟା ଆପଣଙ୍କ ସହିତ ସେୟାର କରିବି ବୋଲି ଆପଣଙ୍କୁ କହିଥିଲି ସେତେବେଳେ। ଦେଖୁଛନ୍ତି, ଚକ୍ ଚକ୍ କରୁଛି ଗୋଲ୍ଡେନ୍ ପାର୍ଟିକଲ୍ସ ଗୁଡ଼ାକ। ତାପରେ ଦେଖିବା, ଯଦି ନ ଯିବ ଲାଷ୍ଟ ଏମିତି ଝାଡ଼ି ଝାଡ଼ି ଦେବି, ଆଉ କ'ଣ କରିବି। ମୋର ସ୍କିନ୍ରେ ପୁରା ଆବଜର୍ଭ କରିଗଲା। ଲାଇଟ୍ ଆକ୍ଚୁଆଲି ରୁମ୍ରେ ଟିକେ ଲାଇଟ୍ କମ୍ ଅଛି ଆଜି, ସେଥିପାଇଁ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ତ ମୁଁ ୟା ପରେ ପୁରା ମେକଅପ୍ ନେଇନି, ତାପରେ ଆପଣଙ୍କ ସହିତ କଥା ହେବି। ଓକେ, ତ ମୁଁ ପୁରା ରେଡ଼ି। ଏଇ ଡ୍ରେସ୍ଟା ପିନ୍ଧିଛି, ଯେଉଁଟା ଆମର ଆନିଭର୍ସରୀରେ ମୋ ଜଣେ ଫ୍ରେଣ୍ଡ ଗିଫ୍ଟ କରିଥିଲେ ଏଇଠି ଘର ପାଖରେ। ତ ସେଥିପାଇଁ ଆଉ ଏତେ ଶାଢ଼ୀ ଆଜି ତାପରେ ପିନ୍ଧିବା ପାଇଁ ଇଚ୍ଛା ହେଲାନି। ମୁଁ କହିଲି ଥାଉ, ଡ୍ରେସ୍ ଗୁଡ଼ାକ ବେକାର ରହି ରହି ନହେଲେ ପଚିଯିବ, କେବେ ତ କାମରେ ଲାଗୁ। ତ ଆଜି ଏଇ ଡ୍ରେସ୍ଟା ପିନ୍ଧିଛି। ବେଶୀ ମେକଅପ୍ ନେଇନି, ମୋବାଇଲରେ ଟିକେ ବେଶୀ ଦେଖାହେଉଛି, କିନ୍ତୁ ମୁଁ ବେଶୀ ସେମିତି ନେଇନି ଭଳିଆ ମୋତେ ଲାଗୁଛି। ତାପରେ କେଜାଣେ। ଆଉ କ'ଣ ଚୁଟିଟା କ'ଣ କରିବି କିଛି ଜାଣିପାରିଲିନି, କାହିଁକିନା ମାନେ ମୁଣ୍ଡଟା ସବୁବେଳେ ବାନ୍ଧିକି ରଖୁଛି ନା ଘରେ, ଗୁଡ଼େଇ ଗୁଡ଼େଇ ସବୁ ବନ୍ ବନେଇକି ରଖୁଛି। ତ ଛାଡ଼ିଦେଲା ବେଳକୁ ଚୁଟିଟା ବହୁତ ମାନେ ଭାଙ୍ଗ ଭାଙ୍ଗ ପଡ଼ିଯାଇଛି। ଯାହା ବି ହଉ, କ'ଣ କରିବ। ତ ମୋ ହଜବେଣ୍ଡ ବି ଆସିଗଲେଣି, ସିଏ ବି ରେଡ଼ି ହେଇଗଲେଣି। ଆମେ ଦୁଇ ଜଣ ଏବେ ଯିବୁ। ଆଦି ଆଉ ରାଜ ଘରେ ବସି ଖାଇଦେବେ ଏବେ, ତାଙ୍କୁ ଦେଇଦେବି ଖାଇବା। ଆମେ ବି ଯାଇକି ସାଙ୍ଗେ ସାଙ୍ଗେ ହିଁ ପଳେଇ ଆସିବୁ। ଆଉ ସେଠି I don't think ମୁଁ ସେଠି କିଛି ଭିଡ଼ିଓ ବନେଇବି, କିନ୍ତୁ ମୋ ସାଙ୍ଗର ଫଟୋ ତ ନିହାତି ଉଠେଇବି, ଫଟୋ ମୁଁ ଇନସର୍ଟ କରିଦେବି। ସ୍କୁଲ ସାଙ୍ଗ ସିଏ, ସ୍କୁଲ ସାଙ୍ଗର ବାହାଘର, ବହୁତ ଦିନ ପରେ ଦେଖା ତ ହେଲା, ବହୁତ ଦିନ ପରେ। ତାପରେ ଆଉ କ'ଣ, ବହୁତ ଦିନ ଦେଖା ପରେ ଦେଖା ହେଇକି ଖୁସି ଲାଗିଲା। ବାହାଘରରେ ଯିବି, ସେଟା ବି ଖୁସି ଲାଗିଲା। ଆଉ ସାର୍ ବି ପୁରା ବ୍ଲେଜର୍ ପିନ୍ଧି ରେଡ଼ି ପୁରା। ତ ଠିକ୍ ଅଛି, ମୁଁ ଆସେ, ଆସିଲା ପରେ କଥା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି? କାଲି ଆସିକି ତ ମୁଁ ଆଉ ଜମା ଭିଡ଼ିଓ କରିପାରିଲିନି। କ'ଣ ହେଉଛି ଆଦି? ତ ବାହାଘରରୁ ଆସିକି ମାନେ ଡ୍ରେସ୍ ବଗେରା ଚେଞ୍ଜ କରିକି ଆଦି ମାନେ ଖାଇଥିଲେ, ସବୁ ବାସନ ରଖିଲି। ତାପରେ ଯେଉଁ ହାଲକା ଟିକେ ମେକଅପ୍ ନେଇଥିଲି, ତାକୁ ରିମୁଭ୍ କରିବା ନିହାତି ଦରକାର ଥିଲା। ତ ସେଗୁଡ଼ା ସବୁ କରିସାରିକି ଶୋଇପଡ଼ିଲି, ଆଉ କିଛି ଭିଡ଼ିଓ କରିନି। ଆଜି ସକାଳେ ଉଠିକିନା ଆଦିର ଏକ୍ଜାମ୍ ଚାଲିଛି। ଆଜି ଲାଷ୍ଟ ଏକ୍ଜାମ୍ ଥିଲା, ସରିଗଲା ତାର ଏକ୍ଜାମ୍। ଏକ୍ଜାମ୍ ସରିବା ପରେ ମୁଁ କହିଲି ଭିଡ଼ିଓ ତ ଏଣ୍ଡ କରିନଥିଲି, ଭିଡ଼ିଓ ଏଣ୍ଡ କରିବି ନିଶ୍ଚୟ। ଆରେ, ମୋ ଜିନିଷ ଗୁଡ଼ା କୁଆଡ଼େ ଗଲା? ତ ମୁଁ ଆପଣଙ୍କୁ କାଲି କହିଥିଲି ନା ଯେ ଆଦିର ବାପା ଯାଇଥିଲେ ପୁରୀ, ସେଇଠୁ ଆମ ପାଇଁ କ'ଣ ଆଣିଛନ୍ତି ମୁଁ ଦେଖେଇବି।
ये लेजर लाइट लाए हैं।
ଠିକ୍ ଅଛି, ଫାଷ୍ଟ ଆଦିର ଦେଖିନିଅନ୍ତୁ, ତାର ଗୋଟେ दिखाओ मुझे।
रुको, आपके लिए भी तो कुछ लाए हैं।
वो आपके लिए ही है, ये सब मेरे लिए है, वो सब आपके लिए है।
ये पेन?
हाँ।
पेन का मैं क्या करूंगा?
ଏଇଟା ଗୋଟେ ମାନେ ଗୋଟେ ପାଇଲେ ଏମିତି ତ ଭଲ ଦେଖାଯାଉଛି, ଅମ୍ବ୍ରେଲା ଟାଇପ୍ର ଡିଜାଇନ୍ ହେଇଛି। ପେନ୍ଟା ଗୋଟେ ଆଣିଲେ। ଆଦିର ତାର ଗୋଟେ ଲେଜର ଲାଇଟ୍ ଆଣିଛନ୍ତି। ତାକୁ କହିଛନ୍ତି ଯେ ଯେତେବେଳେ କରେଣ୍ଟ ପଳେଇବ ସେତେବେଳେ ଏଇଟା ୟୁଜ୍ କରିବ, ଲେଜର ଲାଇଟ୍ ୱିଥ୍ ଛୋଟ ଟର୍ଚ୍ଚ।
ଦେଖ। हाँ।
ତ ହଁ, ଠିକ୍ ଅଛି। ତାପରେ ମୋ ପାଇଁ ଆଣିଛନ୍ତି। ସିଏ ଜାଣିଛନ୍ତି ଯେ ମୋତେ ଇୟରିଙ୍ଗସର ବହୁତ ମାନେ ସଉକ ଅଛି, ମୁଁ ଭେରାଇଟି ଭେରାଇଟି ଇୟରିଙ୍ଗସ୍ ପିନ୍ଧେ। ତ ଛୋଟ ଛୋଟ ଇୟରିଙ୍ଗସ୍ ଗୁଡ଼ାକ ଆଣିଛନ୍ତି। ମୁଁ ଖାଲି ମାନେ ଆପଣଙ୍କୁ ଦେଖେଇ ଦେଉଛି।
और
ଏଇଟା ଗୋଟେ ଇୟରିଙ୍ଗସଟା, ଏଇଟା ଗୋଟେ ଆଉ
सुनिए जरा, ये पेन जो है ना, ये देखो, ये स्किन पे चलता है और पेपर में भी।
ଇୟରିଙ୍ଗସଟା ଗୋଟେ ଆଣିଛନ୍ତି ଏଇଟା, ଆଉ ଗୋଟେ ଆଣିଛନ୍ତି ଏଇଟା, ତିନିଟା ଆଣିଛନ୍ତି। ତ ଏତିକି ଇୟରିଙ୍ଗସ୍ ଆଣିଛନ୍ତି, ମଝିରେ ମଝିରେ ପିନ୍ଧିବି। ତାପରେ ମୁଁ ତ ଘରେ ଥିଲେ ସେମିତି ଇୟରିଙ୍ଗସ୍ ପିନ୍ଧେନି ନା, ଯେତେବେଳେ କୁଆଡ଼େ ଯାଏ ପିନ୍ଧେ। ତ ବାସ୍, ଆଜିକା ଭିଡ଼ିଓଟାକୁ ଏଇଠି ରଖିଦେଉଛି। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ କ'ଣ, ଘରେ ରହିବେ ନିହାତି ଦରକାର, ନିଶ୍ଚୟ ଦରକାର ପଡ଼ିଲେ ଯାଇକି ବାହାରକୁ ଯିବା, ନହେଲେ ଯିବେନି। ଠିକ୍ ଅଛି, ଓକେ, ବାଏ ବାଏ।
Bye.